ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଏଇ ଛୋଟ ଫ୍ୟାମିଲିକି ଅର୍ପିତା ଡେଲି ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ମୁଁ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଆପଣ କାର୍ତ୍ତିକ ପୂର୍ଣ୍ଣିମା କେମିତି ଏନ୍ଜୟ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଭିଡ଼ିଓ କେମିତି ଲାଗିଲା, ନିହାତି କହିବେ। ଆଉ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ଗୋଟେ କଥା କହି ରଖେ, ଭିଡ଼ିଓ ଭଲ ଲାଗୁଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାଇନାଲି ଫ୍ରେଣ୍ଡ, ସକାଳୁ ସକାଳୁ ଏବେ ଖୁଡ଼ି ଆଣିକି ଆସିଥିଲେ ଆମ ପୋଖରୀରେ ହେଉଛି ଡଙ୍ଗା ଛାଡ଼ିବା ପାଇଁ। ତ ହେଉଛି ମୋ ପାଇଁ ହେଉଛି ଆଣିକି ଦେଇ ଦେଇଗଲେ। ତ ପିହୁନା ଆମର ଏଇ ବାଣ ସବୁ ଫୁଟେଇ ପାରିବନି, ତ ଦାଦା ହେଉଛି ରାତିରେ କାଲି ଆଣିକି ଆସିଥିଲେ, ତ ଖୁଡ଼ି ସେଇଟା ଆଣିକି ଆମକୁ ଦେଲେ। ତ ଏଇ ବାଣ ସବୁ ଆଇଲେ ଆମେ ଫୁଟେଇବା। ତ ସବୁ ତ ଡେଞ୍ଜରିୟସ୍ ବାଣ ଅଛି, ଯାହାକି ମୁଁ ଜମା ହେଉଛି ତାଳ ଫୁଟୁକା ଫୁଟାଏନି, ଆଉ ସବୁ ଫୁଟେଇଦେବି କିନ୍ତୁ ତାଳ ଫୁଟୁକା ଗଲେ। ଏପଟେ ମା ହେଉଛି ମାନେ ଗାଧେଇ ପାଧେଇ ଡଙ୍ଗା ଛାଡ଼ିବ ବୋଲି ରେଡ଼ି ହେଉଛି। ଆଉ ବାବା ହେଣିକା ଶୋଇଛନ୍ତି, ସିଏ ଉଠିବନି ଏବେ। ଆଉ ତାପରେ ଜେଜେ ଏଠି ଉଠିକି ଜଷ୍ଟ ବସିଲେ। ଆଉ ଅଙ୍କିତା ସେପଟେ ହେଉଛି ମୁରୁଜ ପକାଉଛି, ଷ୍ଟାର୍ଟିଂ ହେଉଛି। ତ ଚାଲନ୍ତୁ, ଦେଖୁଛି ସମୟ କେତେଟା ହେଇଛି। ପୁରା ଅନ୍ଧାର ହେଇଛି, ଯାହାକି ମାନେ ଆଜି 5ଟା, ମୁଁ 4ଟାରେ ଉଠିଲି, କିନ୍ତୁ ଜାଣିଶୁଣି ଗାଲେଇକି ହେଇଗଲା। ତ ଚାଲନ୍ତୁ, ଡଙ୍ଗା ଛାଡ଼ିବାକୁ ଯିବା। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ କହିଦେଉଛି ମୋ ତରଫରୁ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନେ କେମିତି ଏନ୍ଜୟ କରିଛନ୍ତି, ସିଓର ଜଣାଇବେ। ଆଉ ମୁଁ ହେଉଛି ଡଙ୍ଗା ବସାଇବା ପରେ ମମି ଆଣିକା ସବୁ ଗଲେ ଡଙ୍ଗା ବସାଇବା ପାଇଁ।
ତଥାପି ବାଗେଇକି। ବାଗେଇକି ମମି।
ରୁହ ରୁହ, ଉଠ ଯା। ହଁ, ମମି ଉଠି ଯା, ଟକ୍ ଟକ୍ ଉଠି ଯା, ଏଠି ଫୁଟିବ ଏଠି।
ତ ସାଙ୍ଗମାନେ, ଏବେ ହେଉଛି ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ମନ୍ଦିର ପାଖରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବା। ତ କେବେ କାର୍ତ୍ତିକ ମାସରେ ସବୁବେଳେ ଭାବେ ଉଠିବି ଉଠିବି ବୋଲି, କିନ୍ତୁ ଉଠିପାରେନି। କିନ୍ତୁ ଫିର୍ ବି ମୁଁ 5ଟାରେ ସବୁବେଳେ ମାନେ ଗାଧେଇ ପାଧେଇ ଯାଏ ଟ୍ୟୁସନ୍, କିନ୍ତୁ ଠାକୁରଙ୍କ ପାଖକୁ ଆସିପାରେନି। ଆଜି ହେଉଛି ବହୁତ ସକାଳୁ ଠାକୁରଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ତ ସେତେବେଳେ ଛୋଟବେଳେ କ'ଣ ଏତେ ଠାକୁରଙ୍କ ପ୍ରତି ଇଏ ବିଶ୍ୱାସ ନଥିଲା। ତ ଏବେ ହେଉଛି ଠାକୁରଙ୍କ ଆସିବାକୁ ବହୁତ ଖୁସି ହିଁ ଲାଗୁଛି। ତ ଚାଲନ୍ତୁ, ଦର୍ଶନ କରିକି ଯିବା ଘରକୁ। ତ ସାଇ ହେଉଛି ନ ଗାଧେଇ ନ କିଛି କରେନି, ମାନେ ଡଙ୍ଗା ବି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ, କିନ୍ତୁ ବାଣ ଫୁଟେଇବ ବୋଲି ପୁରା 4ଟା ରାତିରୁ ଉଠିଯାଇଛି ସିଏ। ଆଉ ମାନେ ଟୋଟାଲି 4ଟାରୁ ସିଏ ପୁରା ମାନେ ସକାଳ ହେଇଯିବ ପଛେ ତା ବାଣ ଫୁଟିବା ସରିବନି। ଆଉ ଅଙ୍କିତା ଏଇଠି ମାନେ ଡଙ୍ଗା ଛାଡ଼ିକି ଆସିକି ଏପଟେ ମୁରୁଜ କରୁଛି। ତାର ବି ଆଜି ସକାଳ 7ଟା ହେଇଯିବ। ବହୁତ ବଡ଼ଟା ଅଛି, ତ ଟାଇମ୍ ହିଁ ଲାଗିବ। ଆଉ ତ ତା ବାଣ ଲାଗୁନି ବୋଲି ତାକୁ ବୋଧେ ସବୁ ଆଇଡ଼ିଆ ଟେକ୍ନିକ୍ ସେ ଖର୍ଚ୍ଚ କରିସାରିଲେଣି। ଦେଖିବା କେତେବେଳକୁ ଲାଗୁଛି। ତ ଫାଇନାଲି ଏବେ ହେଉଛି ଲାଗିଲା, ସେଇଥିରେ ଲାଗି ଲାଗି ଗୋଟେ ବାଣରେ ଏପର୍ଯ୍ୟନ୍ତ ହେଇଗଲା, ଲାଗିଲା ଏବେ। ହଉ, ଏନ୍ଜୟ କର। ତ ଏପଟେ ହେଉଛି ଆଦି ଡରିକି ସିଗାରେଟ୍ ବାଣ ଧରିକି ଠିଆ ହେଇଛି, ଆଉ କେଉଁ ବାଣ ପାଖକୁ ସେ ଯାଏନି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହେଉଛି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇକି ମନ୍ଦିର ଦର୍ଶନ ଅଲରେଡ଼ି ସରିଛି, ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏବେ ହେଉଛି ଆମେ ଯିବୁ ବଜୁରୀ ଓଳିଆ। ତ ଆପଣମାନଙ୍କ ଅଛି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଅଛି। ଆଉ ଆମେ ହେଉଛି ଲୋରଦେଇ, ମୁଁ ଆଉ ଅଙ୍କିତା ଯିବୁ ବଜୁରୀ ଓଳିଆକୁ। ତ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ସେୟାର କରିବି। ତ ଦେଖନ୍ତୁ, ଏଇଠି ବଜୁରୀ ଏଇଠି ଥୁଆ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୁଚୁ ଆସି ପହଞ୍ଚି ଯାଇଛି। ଧନୁଲୁ, ଧନୁଲୁ, ଧନୁଲୁ ପହଞ୍ଚି ଯାଇଛି। ମନ୍ଦିର ଯିବୁ? ଏଇଲା ଆଚ୍ଛା ଗୁଚୁ।
କିଏ ସେ କିରେ?
ଗୁଗୁଲାଟା।
କିଏ ସେ?
ଗୁଗୁଲାଟା ବାଣ ଫୁଟେଇଲା। ତ ଦେଖନ୍ତୁ, ଫାଇନାଲି ମାନେ ଅଧା ହେଇଛି, କମ୍ପ୍ଲିଟ୍ ସରିଲା ପରେ ମୁଁ ଆପଣମାନଙ୍କୁ କ୍ଲିପ୍ ସେୟାର କରିବି।
ଚାଲନ୍ତୁ ଟିକେ ବଜୁରୀ ଓଳେଇକି ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯାଉଛୁ ବଜୁରୀ ଓଳେଇବା ପାଇଁ। ଆଉ ଅଙ୍କିତା ଏପଟେ ମୁରୁଜ ପକାଉଥିଲା, ଅଧା କରିକି ଆସିଛି। ଆଉ ବଜୁରୀ ଓଳେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଆରେ, ସେଇଟା ଯୋଉ ହଇ ହେଇଛି ଟି, ସେଇଠି ସେଠି ହେଇଛି। ତ ଦେଖନ୍ତୁ, ଏଇଠି ହେଉଛି ଆମେ ବଜୁରୀକି ଧୋଇକି ଆଣିକି ପୂଜା ହେଇଛି ଟି।
ଓଳାଇବୁ।
ଓହୋ, ଏଇଠି ମନ୍ଦିରରେ ସବୁ ଲୋକ ଆସିଛନ୍ତି। ତୁ ବଜୁରୀଟାକୁ ତଳେ ଥୋଇଥିଲୁ କ'ଣ? ସେଟା ଧରୁନୁ।
ମାନେ ତୁ ଓଳେଇ ଦେ ତାପରେ।
ଆଲୋ, ଅଳିଆ ଯାଉନି ବା। ଆରେ ବୋଲୁ ନା ବେ, ମତେ କିଛି ବି ଜଣା ନାହିଁ ଏ ବିଷୟରେ।
ସଇଲା।
ସାଇର ସକାଳୁ ବାଣ ଫୁଟିବା ସରୁନି।
ସଇଲା, ଧୋଇ ହବ।
ଧୋଇ ହେଇକି ଏଠିକି ଆସ ପୂଜ। ଚାକିରି ହେଇଯିବ ଆଉ ଅଳ୍ପ ଦିନ ଭିତରେ। ଭୋଗ କେତେବେଳକୁ ହଲି ବା ଭୋଗ? ତ ଏବେ ହେଉଛି ବଜୁରୀ ଧୁଆ ହେଇକି ଆସିକି ଏଇଠି ହେଉଛି କ'ଣ ପୂଜା ହବ। ତ ଦେଖାଉଛି ଆପଣମାନଙ୍କୁ। ଯା ଯା, ସେଠି ପୂଜୁନା ବୋଲ।
କଣ ବୋଲେ ହବ?
ଅକାମା ଗୋଇ। ହଁ, ଅକାମା ଗୋଇ ବା। ଧରମ ତକ ମୋର ରାଇଟ୍।
ତ ଫାଇନାଲି ଫ୍ରେଣ୍ଡ, ସବୁ ସରିବା ପରେ ଏବେ ଆମର ନିୟମ ଅଛି ଯେ ଆମ ଗାଁରେ ମାନେ ମହାଦେବଙ୍କ ପାଖରେ ବଡ଼ ଓଷା ଭୋଗ ସବୁବେଳେ ସବୁ ବର୍ଷ ହେଇ ଆସୁଛି, ଆଗକୁ ବି ଏମିତି ଜାରି ରହିବ। ତ ବଡ଼ ଓଷା ଭୋଗ ସମସ୍ତଙ୍କ ଘରେ ହୁଏ। ତ ସବୁ ଗାଁ ଲୋକ ଏଇଠି ଏକାଠି ହେଇଛନ୍ତି। ତ ସମସ୍ତେ ସମସ୍ତଙ୍କର ଭୋଗ ଆଣିକି ଆସନ୍ତି, ଯିଏ ପଣା କରିପାରିଲା ଆଉ ଯିଏ ଚୁଡ଼ା ଘଷା, ତ ଯିଏ ଯାହା ବି ଭୋଗ ଦିଅନ୍ତୁ, ତ ସମସ୍ତେ ଏକାଠି ହେବେ। ତ ଯାହା ବି ସମୟ ଲାଗିବ, ତ ନନାମାନେ ସବୁ ବସିକି ପୂଜା କରିବେ। ଆଉ ପୂଜା କରିସାରିଲା ପରେ ଯେଝା ଘରକୁ ଯିଏ ଭୋଗ ନେବେ। ଆଉ ସବୁ ଏମିତି ସବୁ ହୁଏ ଆମର କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ତ ଜେଜେ ହେଣିକା ସମସ୍ତେ ଭୋଗ ନେଇକି ସବୁ ବର୍ଷ ଯାଆନ୍ତି। ଆଉ ତ ଏଇଠି ସମସ୍ତେ ମଠା ଫଠା ପିନ୍ଧିକି ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି। ତ ଏସବୁ ଜିନିଷ ଦେଖିବାକୁ ରେୟାର ମିଳେ ଆଜ୍ଞା, ଆଉ ସବୁଠି ଏ ଜିନିଷ ଦେଖିବାକୁ ମିଳିବନି। ତ ଖାସ କରି ଗାଁ ଗହଳିରେ ଯେଉଁମାନେ ରୁହନ୍ତି, ତ ସେମାନଙ୍କ ଆଡ଼େ ହୁଏ, କିନ୍ତୁ ବାହାର ଆଡ଼େ ହଁ ସବୁ ହୁଏ, କିନ୍ତୁ ସେମାନେ ଏମିତି ଗାଁ ଗହଳିରେ ଯେଉଁ ବଡ଼ ଓଷା ପୂଜା ହୁଏନି, ସେମାନେ ବାହାରକୁ ଯାଇକି ପୂଜାପୂଜି କରନ୍ତୁ। ହଉ, ଚାଲନ୍ତୁ ଯିବା ସିଆଡ଼େ।
ଆରେ, ଭିଡ଼ିଓ ପରା।
ତ ସାଙ୍ଗମାନେ, ଅଙ୍କିତା ବି ମୁରୁଜ ପକାଉଛି। ଆପଣ ମୁରୁଜ କେମିତି ଲାଗିଲା ଆପଣମାନେ ଟିକେ ନିହାତି କୁହନ୍ତୁ।
ଫୁସ୍କିଗଲା।
ଟିକେ ଦେଇଥିଲେ ହେଇଥାନ୍ତା। ପ୍ରାୟ ଫୁଟୁନି ରେ।
ତ ଫ୍ରେଣ୍ଡ, ସବୁ କାର୍ଯ୍ୟକ୍ରମ ପରେ ଏବେ ବାବା ବାହାରିଥିଲେ ଡ୍ୟୁଟି ଯିବେ ବୋଲି। ତ ଆଜି କେତେ ଦିନ ପରେ ବାବା ତାଙ୍କ ଆଡ଼କୁ କହିଲେ ରିଲ୍ କରିବା ପାଇଁ, ସେଥିପାଇଁ ତାଙ୍କ ରିଲ୍ ବନେଇବା ଚାଲିଛି, ଲିପୁନାନା ବନଉଛି। ଆଉ ଚାଲ ଦେଖିବା ସେପଟେ। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ କି ଆମ ନୂଆ ଗାଡ଼ି ଆସିକି ପୂଜା ସରିଥିଲା, କିନ୍ତୁ ଯେହେତୁ ସେମାନେ ଡେମୋ ଦେଖେଇ ନଥିଲେ, ସେଥିପାଇଁ ଆମେ ଗାଡ଼ିକି ଷ୍ଟାର୍ଟିଂ କରିନଥିଲୁ ବିଲରେ। ତ ଆଜି ହେଉଛି ସେ ଆସିଲେ ଫାଇନାଲ୍ ଦେଖେଇବା ପାଇଁ। ଆଉ ତ ମେସିନ୍ରେ କେମିତି କ'ଣ ହେଉଛି, ତ ସେଇଟା ବାବାଙ୍କୁ ଦେଖାଉଛନ୍ତି। ବାବା ଜାଣିଲେ ହିଁ ସବୁବେଳେ କରିବେ। ତ ସେଥିପାଇଁକି ଆମେ ସବୁ ବିଲଠି ହିଁ ଆସିଛୁ। ବାବା କହିଲେ ଆମେ ଗଲେ ମନେକର ମୋର ଯେଉଁଟା ମନେ ପଡ଼ିଲା ମୁଁ ଦେଖେଇଦେବି, ଆଉ ବାବାଙ୍କର ଯେଉଁଟା ମନେ ପଡ଼ିଲା, ଆମେ ଦୁଇ ଜଣର ମିଶିକି ଇଏ କଲେ ଯାହାର ଯେତେବେଳେ ମନେ ନ ପଡ଼ିବ ତ କୁହାକୁହି ହେଇଯିବ। ତ ସେଥିପାଇଁକି ଆମେ ସମସ୍ତେ ବିଲଠି ଆସିଛୁ। ଆଉ ସେସବୁ ଡେମୋ ଦେଖାଉଛନ୍ତି, ଆଉ ଖୋଳା ଷ୍ଟାର୍ଟ ହେବ ଏବେ। ଆଉ ତ ଫ୍ରେଣ୍ଡସ୍, ମୁଁ ଯେହେତୁ ଭିଡ଼ିଓ କରିନଥିଲି ବାବା ଖୋଳିଲା ବେଳେ, ତ ଦେଖିଦିଅନ୍ତୁ ବାବା ବି କରନ୍ତି। ଆଉ ବିଲ ଅଲରେଡ଼ି ଖୋଳା ଚାଲିଛି, ଏମିତି ମେସିନ୍ରେ ସବୁ କାମ ହେଉଛି। ଆଉ ତ ଫାଇନାଲି କାର୍ତ୍ତିକ ମାସ ଶେଷରେ ଆଜି ହେଉଛି ମାନେ ପଞ୍ଚୁକ 5 ଦିନରେ ଯାକ ଆମର ହୁଏ, ଯାହାକି ଆକାଶ ଘଡ଼ି ଟେକା ହୁଏ ଆଉ ସେ ଠାକୁରଙ୍କର ପୂଜା ହୁଏ। ତ ସେଇ ସନ୍ଧ୍ୟା ହେଇଯାଇଛି ଆସିକି, ଆଉ ଦିନଟା ଆଜି ଭଲରେ ଭଲରେ ବି ମଧ୍ୟ କଟିଯାଇଛି।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଭେଟ ହେବ ଏକ ନ୍ୟୁ ଭ୍ଲଗ୍ରେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଜି ସମୟ ମୁଁ ଏଇଠି ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye, love you all, Jay Jagannath.